କୁହନ୍ତି ନା, ଚୋର ମୁହଁ ଟାଣ। ଇଏ ଯୋଉ ଫୁଟାଣି ମାରିକି କଥା ଗୁଡ଼ିକ କହୁନୁ ନା, ଇଏ 2.5 ଦିନର ବାପ। ଆଉ ତୁ ଯୋଉ କହୁଛୁ କାର ଯାଇକି ଷ୍ଟେସନରୁ ନେଇକି ଆସିଥିଲେ, ସେ କାର ପଛରେ ବି ସେ ରାହୁଲ ହାତ ଥିଲା। ଯଦି ସେ ରାହୁଲ ଆଜି କ୍ୟାମେରା ସାମ୍ନାରେ ତତେ ନ ଆଣିଥାନ୍ତା, ତୁ ସେହି ଲିଙ୍ଗରାଜ ପାଖରେ ହାତ ପତେଇ ବସିଥାନ୍ତୁ ଥାଳିଆ ଧରିକି। ଫୁଟାଣି ମାରିକି କାହାକୁ କଣ କହୁଛୁ? ଆଉ ତୋ ଭଳିଆ ଲୋକଙ୍କୁ ଏ ରାହୁଲ ଯଦି ନ ଚାହିଥାନ୍ତା, ତାହେଲେ ତୋ ଭଳିଆ ଲୋକଙ୍କୁ ମ୍ୟୁନିସିପାଲିଟି କଣ, ଠେଲା ଗାଡିରେ ବି କେହି ପଚାରି ନଥାନ୍ତେ। ଛି ଛି, ମାର ଗଲେଇଟା।
ମିଡ଼ିଆ ବାଲା ଯାଉଥିଲେ କାର ନେଇକି ଆଣିବା ପାଇଁ, ସେ ଆଣନ୍ତି।
ବୁଝିଲା ରେ, ତୁ ହଉଛି ମୂର୍ଖ ଗବ ଗାଣ୍ଡୁ। ତୋ ଭଳିଆ ଲୋକକୁ ସେଇ ଜାଗାରେ ନେଇକି ପୁଣି ଛଡାଯିବ, ରହିଥା। ଆଉ ବ୍ୟସ୍ତ ନା, ଆଉ କିଛି ଦିନ ପରେ ବାସି ତୁରାଣ ଲୋକ କେହି ପଚାରିବେନି। ତୋ ସ୍ଥାନ କେବଳ ସେଇ ମନ୍ଦିର ପାଖରେ ଥାଳ ଧରିକି ରହିବୁ। ଛି ଛି ଛି, ଯୋଉ କାର ବସିକି ଆସୁଛୁ, ୟା ପରେ କାର ପଛରୁ ପେଲିବୁଲ, ରହିଥା।
अच्छा।
ଅନାନି, ସ୍ୱୟଂ ଭଗବାନ ଧରତୀ ପୃଷ୍ଠକୁ ଆସିକି ତତେ ରାହୁଲ ଅବତାର ତତେ ଉଦ୍ଧାର କରିଥିଲେ, ଆଉ ସେଇ ଭଗବାନଙ୍କୁ ତୁ ଆଜି ଚିହ୍ନି ପାଇଲୁନି। ତୋର ଆଉ ବେଶୀ ଦିନ ନୁହଁ, ପୁଣି ଥାଳିଆ ଧରିଆ, ବୁଝିଲି ନା? ସେଇ ଲିଙ୍ଗରାଜ ମନ୍ଦିର କିମ୍ବା ଆଉ ପୁରୀ ମନ୍ଦିରକୁ ଯାଇକି ଥାଳି ଧରିକି ବୁଲିବୁ। ଆଉ ଇଏ ଦେଖନ୍ତୁ ରାହୁଲ ଭାଇ କଣ କହୁଛନ୍ତି, କେତେ ମହାନ ରାହୁଲ ଭାଇ, ତାଙ୍କ ଚିନ୍ତାଧାରା କେତେ ମହାନ, ଖାଲି ଶୁଣନ୍ତୁ ତାଙ୍କ କଥା ଟିକେ।
ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ।
ଭାଇ, ଜମାରୁ ବ୍ୟସ୍ତ ହବାର ନାହିଁ। ଏ ଦୁନିଆଟା ହଉଛି ମତଲବୀ। ଆଜି ତୁମେ ସାହାଯ୍ୟ କରିବାକୁ ଯାଇଥିଲ, କିନ୍ତୁ ଗୋଟେ ଛୋଟ ପିଲାଟେ ଆସି ପହଞ୍ଚିଗଲା। ତଥାପି କିଛି ଭାବିବାର ନାହିଁ। ୟାକୁ ମାନେ ଛୋଟ ମାଇନସ୍ କେସ୍ ବୋଲି ଭାବିକି ପୁରା ଗୋଡ଼ ଆଡ଼େଇ ଦିଅ। ଏଇଭଳିଆ ଲୋକଙ୍କୁ ସାହାଯ୍ୟ କରିବା ପୂର୍ବରୁ ଆପଣ ଲକ୍ଷେ ଥର ଭାବନ୍ତୁ, ୟାକୁ ଆମେ ସାହାଯ୍ୟ କରିମୁ ନା ଯୋଉ ଜାଗାରେ ଅଛି ସେ ସେଇ ଜାଗାରେ ଠିକ୍। ଆରେ, ଆଉ ଗୋଟେ କଥା କହୁଛି ଭାଇ, ଆପଣ ଏତେ ମନ ଦୁଃଖ କାହିଁ କରୁଛନ୍ତି? ଏଇଭଳିଆ ଲୋକ ଲାଇଫରେ ବହୁତ ଆସିବେ, ଆଉ ଆପଣଙ୍କ ପଛରେ ସାରା ଓଡ଼ିଶାବାସୀ ଠିଆ ହେଇଛି। ଏଇଭଳିଆ ଲୋକଙ୍କ ପାଇଁ ତମେ ଏତେ ବ୍ୟସ୍ତ ହଉଛ, ତା ଭିତରେ କହୁଛ ମୁଁ ଜୀବନ ହାରିଦେବି, ସୁଇସାଇଡ୍ କରିଦେବି। ଆରେ ଭାଇ, ଇଏ ମାଇନର କେସ୍। ଏଟା ମୂଳରୁ ଭିକ ମାଗୁଥିଲା, ଏବେ ବି ଭିକ ମାଗିବ, ୟା ପୋଜିସନ ଆସିଗଲାଣି। ୟାକୁ ୟା ପରେ ବାସି ତୁରାଣ ଲୋକେ ପଚାରିବେନି। ମୁଁ ଏଟା ଲେଖିକି ଦଉଛି, ଲେଖିନିଅ।
ये बड़ी अच्छी बात कही आप।
ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡୁଛି।
କଣ କହିଲୁ ବଦମାସ? ବେଇମାନି? ସାର୍, ସିଏ ବେଇମାନ ନା ତୁ ବେଇମାନି? ସେଇ ବେଇମାନି ଦିନେ ତତେ ଭିକାରିଣୀରୁ ଆଜି ରାଜାରାଣୀ କରିକି ରଖିଛି, ପୁଣି କହିଲୁ ବେଇମାନି? ଆଁ, ଯୋଉ ବେଇମାନ ପାଇଁ ଆଜି ତତେ ସୋସିଆଲ ମିଡିଆ ଭଲ ମନ୍ଦ ତତେ ଆଜି ଚିହ୍ନି ପାଇଲେ, ତାକୁ ତୁ କହୁଛୁ ବେଇମାନି? ପ୍ରକୃତର ସିଏ ବେଇମାନ ନୁହେଁ, ପ୍ରକୃତର ତୋ ଭଳିଆ ଏକଦମ ନିମ୍ନନୀୟ ଚିନ୍ତାଧାରା ଲୋକ ହିଁ ବେଇମାନ। ତୋ ଭଳିଆ ଲୋକଙ୍କୁ କୌଣସି ପ୍ରକାର ଓଡ଼ିଶାବାସୀ କ୍ଷମା ଦେବେନି। ଆଉ ତୁ ରାନୁ ମଣ୍ଡଳଠୁ ଆହୁରି ବଳେଇ ଗଲୁ। ତୁ ଯୋଉ ମନ୍ଦିର ପାଖରୁ ଆସିଥିଲୁ, ସେଇ ମନ୍ଦିର ପାଖକୁ ଦିନ ଆସିଗଲାଣି, ତୁ ଯିବୁ ହିଁ ଯିବୁ।
मुझे अपने घर जाना है, मुझे घर जाना है।
ତାର ଯେଉଁ ସେ କୁନି ଛୁଆକୁ ମୁଁ ତାର ଖେଳେଇଥିଲି, ତ ସେଇ କଥାଟାରୁ ମୁଁ ଯାହା ଭାବୁଛି ମାନେ।
ଶୁଣିଲୁ ତ ଅଭଦ୍ର ଅଶିକ୍ଷିତ ଲୋକ, ରାହୁଲ ଭାଇ ରାହୁଲ ଭାଇ ନୁହେଁ, ସେ ହଉଛି ରାହୁଲ ଭଗବାନ। ଭଗବାନଙ୍କ ରୂପର ସିଏ ରାହୁଲ ହେଇକି ଆସିଥିଲେ। ଆଉ ସେଇ ଭଗବାନ ଜଣକ ତୋ ଛୁଆକୁ ଖେଳଉଥିଲେ। ଆଉ ସେଇ ଭଗବାନଙ୍କୁ ତୁ ଯୋଉ ବେଇମାନ କହୁନୁ ନା, ସେଇ ବେଇମାନ ଗାଡି ପଛରେ ବସିକି ଏ ଦ୍ୱାର ସେ ଦ୍ୱାର ବୁଲେଇ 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 ତତେ ଆଜି ଭିକାରିଣୀରୁ ଆଜି ରାଜାରାଣୀ କରିଥିଲେ। କିନ୍ତୁ ସେ ଭଗବାନଙ୍କୁ ତୁ ଆଜି ଚିହ୍ନି ପାରିଲୁ ନାହିଁ। ତାହେଲେ ତୋର କଣ ପରିସ୍ଥିତି ଆସିବ ଆଗକୁ, ତୁ ନିଜେ ଖାଲି ଭାବ।
कौन है ये लोग? कहां से आते हैं ये?
ପାଖକୁ କେତେ ଟଙ୍କା ଆସେ? ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ସାର୍, ମୋ ପାଖକୁ ମୋତେ 5,000 କିଏ ଦେଇକି ଯାଆନ୍ତି, କିଏ ଦିଅନ୍ତି 10,000 କେତେବେଳେ।
ଦେଖିଲ ତ ଭାଇମାନେ, ଏ ଆସାମୀ ଜଣକ କଣ କହୁଛି? କହୁଛି ମୁଁ ଗୀତ ଗାଇଲା ବେଳକୁ କିଏ 5,000 ଦଉଛି, କିଏ 10,000 ଦଉଛି। ତାହେଲେ ତୁ ଚିନ୍ତା କର, ଯଦି 5,000 ହୁଏ, ତାହେଲେ ଏଇ ମାସରେ ତୁ 10ଟା ଗୀତ ଗାଇଲୁଣି, ତାହେଲେ 10 ପଞ୍ଚା 50, 50,000 ଟଙ୍କା ରୋଜଗାର କଲୁଣି। ତାହେଲେ ତୁ ଲିଙ୍ଗରାଜ ମନ୍ଦିର ପାଖରେ ଭିକ ମାଗି ଚଳୁଥିଲୁ, କିନ୍ତୁ ବର୍ତ୍ତମାନ ତୋର 10 ଦିନର କି 20 ଦିନର 10 50,000 ଟଙ୍କା ରୋଜଗାର କଲୁ। ଏଟା କାହା ପାଇଁ ରୋଜଗାର କଲୁ? ସେଇ ବେଇମାନ ପାଇଁ ହିଁ ରୋଜଗାର କଲୁ। ଆଉ ସେଇ ବେଇମାନକୁ ତୁ ଆଜି ନିନ୍ଦୁଛୁ, ତତେ ଟିକେ ଖରାପ ଲାଗିବା କଥା। ଆଉ ଗୋଟେ କଥା କହୁ ଶୁଣୁ, ଏତେ ଗର୍ବ ଠିକ ନୁହଁ। ଭଗବାନ ରାବଣ ଭଳିଆର ବି ଗର୍ବ ରଖିନାହାନ୍ତି, ତୁ ତ ସାଧାରଣ ମଣିଷଟିଏ। ତୋ ଗର୍ବ 2 ମିନିଟରେ ଚୁରମାର ହେଇଯିବ। ତୋର ଯୋଉ ଷ୍ଟେଜ ଥିଲା, ପୁଣି ସେଇ ଷ୍ଟେଜକୁ ତୁ ପଳେଇବୁ। ତୁ ନିଜେ ଅନୁତପ୍ତ କରିବୁ, ହଁ, ମୁଁ ଭଗବାନ ଭଳିଆ ରାହୁଲ ଭାଇକି ଆଜି ଗୋଡ଼ର ଆଡ଼େଇ ଦେଇଥିଲି, କେତେ ବଡ଼ ଭୁଲ ମୁଁ କରିଛି, ମୋ ପରିସ୍ଥିତି ପୁଣି ସେଇଭଳିଆ ହେଇଗଲା। ଆଉ ଗୋଟେ କଥା ଶୁଣ, ତତେ ସମସ୍ତେ ଟ୍ରୋଲ କରି ଆରମ୍ଭ କରିଦେଲେଣି, ତତେ କେହି ଛାଡ଼ିବେନି। ଯେତିକି ଛୋଟ ମୋଟ ରୋଷ୍ଟର ଅଛନ୍ତି ନା, ତତେ ଏମିତି ପକେଇକି ଘାଣ୍ଟିକି ଗୋଳେଇବେ, ତୁ ତ ମାନେ ସମୟ ମିଳିବନି। ତୁ ଚିନ୍ତା କରତେ ମୁଁ କଣ ଭୁଲ କଲି ଆଉ କେତେ ବଡ଼ ଭୁଲ କଲି। ଆଉ ଇଏ ମୁଁ ବିଶ୍ୱାସ ହଉନି।
ଏବେଠୁ ଦେଖ, ଷ୍ଟାର୍ଟ ହେଇଗଲା ତୋତେ ଟ୍ରୋଲ କରିବାରେ। ଦେଖ ମିଷ୍ଟର ଗୋଲୁଆ କଣ ତୋ ପାଇଁ ଲେଖିଛନ୍ତି, କଣ ଉପଦେଶ ଦେଇଛନ୍ତି, ଖାଲି ଟିକେ ଦେଖ।
रुको जरा।
ଦେଖିଲି ନା ଗୁଲୁଆ ଭାଇ କଣ କମେଣ୍ଟ କରିଛନ୍ତି, ଯାହାକୁ ସାରା ଓଡ଼ିଶାବାସୀ ଭଲ ପାଉଛନ୍ତି। ତାହେଲେ ତୁ ଚିନ୍ତା କର, ଏତେ ଗର୍ବଟା ଠିକ ନୁହଁ। ହଁ, ଆଉ ଗୋଟେ କଥା, ଇଏ ମାଙ୍କଡ଼ ଭଳିଆ ଲୋକକୁ ଯଦି ତୁମେ ଶାଳଗ୍ରାମ ଦେବ ଚଲେଇତେ, ସେ କଣ ଚଲେଇବ? ସେ ତାକୁ ଭାଙ୍ଗିକି ଛିନଛତ୍ର କରିଦବ ନା। ଇଏ ହଉଛନ୍ତି ସେଇ ଟାଇପର ଲୋକ, ଇୟାର ସ୍ଥାନ ଯୋଉଠି ସେଇଠି ରହିବା କଥା। ଏକୁ ରାହୁଲ ଭାଇ ବହୁତ ବଡ଼ ଭୁଲ କରିଦେଲେ, ଆଉ ଯାହାଫଳରେ କି ଆଜି ଏଇଭଳିଆ ପରିସ୍ଥିତି ଆସିଲା। ଆଉ ଶେଷରେ ଗୋଟେ କଥା କହୁଛି ଶୁଣ ରାହୁଲ ଭାଇ, ଆପଣ ତ ଭଗବାନ ଭଳିଆ ଲୋକ, ଆମେ ସମସ୍ତେ ଜାଣିଗଲୁ। ଆଉ ଏଭଳିଆ ସାହାଯ୍ୟ କରିବା ପୂର୍ବରୁ ଆପଣ ଥରେ ନୁହେଁ, ଦିଥର ନୁହେଁ, ଲକ୍ଷ ଲକ୍ଷ ଥର ଭାବନ୍ତୁ। ଏଭଳିଆ ସାହାଯ୍ୟ କରନ୍ତୁ ନାହିଁ। ଯୋଉ ସାହାଯ୍ୟର ଆପଣଙ୍କୁ କିଛି ମାନେ ସମ୍ମାନ ମିଳିବ, ଆପଣଙ୍କ ପାଇଁ କିଛି ଗୋଟେ ସମ୍ମାନର ଉପହାର ମିଳିବ, ସେଇଭଳିଆ ଟାଇପର ଆପଣ ସାହାଯ୍ୟ କରନ୍ତୁ, ଯୋଉଟାକି ଓଡ଼ିଶାବାସୀ ବି ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବ। ଆଉ ଏମିତି ସାହାଯ୍ୟ କରନ୍ତୁନି ଯେ ଆପଣଙ୍କ ମା ବି ଦୁଃଖରେ ରହିବେ, ଆପଣଙ୍କ ପାଇଁ ସାରା ଓଡ଼ିଶାବାସୀ ଯିଏ ଆପଣଙ୍କୁ ଭଲ ପାଉଛନ୍ତି ସେମାନେ ବି ଦୁଃଖରେ ରହିବେ। ଆଉ ଏଭଳିଆ ସାହାଯ୍ୟ କେବେ ଜୀବନରେ ବି କରନ୍ତୁ ନାହିଁ। ଆଉ ଏ ଭଉଣୀକି ମୁଁ ଶେଷ ଥର ପାଇଁ ଗୋଟେ କଥା କହୁଛି। ଭଉଣୀ, ତମେ କୋଉ ଜାଗାରେ ଥିଲ ଖାଲି ଥରେ ଭାବ। ଆଜି କାହା ପାଇଁ କଣ ହେଇଛ, କାହା ପାଇଁ ଆଜି ମିଡିଆ ସାମ୍ନାରେ ଏତେ ଥେଇ ଥେଇ ହଉଛ, ସେ କଥା ବି ଥରେ ଭାବ। ତୁମକୁ ମିଡିଆ ବାଲା କଣ, ତୁମ ଘର ଲୋକ ବି କେହି ଚିହ୍ନି ନଥିଲେ। ଆଜି ସେଇ ରାହୁଲ ଭାଇ ପାଇଁ ଆଜି ତୁମେ କେତେ ବଡ଼ ପୋଜିସନ ପାଇଛ, ସେଟା ବି ଚିନ୍ତା କର। ତୁମେ ବେଶୀ ଗର୍ବ କରିବାଟା ଠିକ ନୁହଁ, ଆଉ ଏତେ ଗର୍ବ ବି ବେଶୀ ଦିନ ରହିବନି। ସେଇ ହିସାବରେ ତୁମେ ଯଦି ନିଜକୁ ସୁଧାରି ପାଇଲ ତାହେଲେ ଭଲ କଥା, ନହେଲେ ନିଜ କର୍ମ ଫଳ ନିଜେ ଭୋଗିବ। ସେଠି ସ୍ୱୟଂ ଭଗବାନ ବି ତୁମକୁ କ୍ଷମା କରିବେନି। ରହିଲି, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।